ବାଲିରେ ଲୋଟୁଛି ଝାଉଁ ଗଛ, କଟା ଚାଲିଛି, କଢ଼ା ଚାଲିଛି। ସମୁଦ୍ରକୂଳରେ ଝାଉଁ ଗଛ ଲଗାଇବାକୁ ଯୋଜନା ହେଉଥିବା ବେଳେ ଏଠି କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଏ ଦୃଶ୍ୟ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଅଞ୍ଚଳର। ଗୋଟେ ପରେ ଗୋଟେ ଗଛକୁ କାଟୁଛି ପୂର୍ତ୍ତ ବିଭାଗ। ଚନ୍ଦ୍ରଭାଗା ବେଳାଭୂମିକୁ ସୌନ୍ଦର୍ଯ୍ୟକରଣ କରିବାକୁ ଚାଲିଛି ଏସବୁ କାମ। ଠିକ୍ ଶୁଣିଲେ, 2023ରୁ 44 କୋଟିରୁ ଅଧିକ ବ୍ୟୟରେ ହେଉଥିବା ସୌନ୍ଦର୍ଯ୍ୟକରଣରେ ଚନ୍ଦ୍ରଭାଗା ଛକରୁ ପୁରୀ ଦିଗକୁ 600 ମିଟର ପାଇଁ ବଳି ପଡ଼ିବେ 875 ଝାଉଁ ଗଛ, ଯାହାକୁ ନେଇ ଏବେ ଆପତ୍ତି ଉଠାଇଛନ୍ତି ସ୍ଥାନୀୟ ଲୋକେ ଓ ଭୂତତ୍ତ୍ୱବିତ୍। ଏପରିକି ଗଛ କଟାଯିବା ବେଳେ ଏହାକୁ ବିରୋଧ ବି କରିଛନ୍ତି।
ଯେ ଯେମିତି ସମସ୍ତଙ୍କର କୋଣାର୍କ ମନ୍ଦିରର ସୁରକ୍ଷା ରହିବ ଏବଂ ଏଠି ଯେଉଁମାନେ ଜନବସତି ଏବଂ ଜଙ୍ଗଲର ସୁରକ୍ଷା ରହିବ, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଡେଭଲପ୍ ଯାହା କରିବା କଥା ସେମାନେ କରନ୍ତୁ।
ବାତ୍ୟା ହେଉଛି ଏଠି, ବଡ଼ ବଡ଼ ବାତ୍ୟା, ଫାଇଲିନ୍, ହୁଡ଼ୁହୁଡ଼ୁ, ଏ ଯେଉଁ ସବୁ ବାତ୍ୟା ହେଉଛି, ଏ ବାତ୍ୟା କେବଳ ରୋକେ ଏଠି ବାଲି, ବାଲିବନ୍ତ ଏବଂ ଏଠି ଯେଉଁ ଗଛ ରହିଛି, ଝାଉଁ ଗଛ ଏବଂ ହେନ୍ତାଳ ବଣ, ଏସବୁ ଆକୁ ରକ୍ଷା କରେ। ଭବିଷ୍ୟତରେ ବାତ୍ୟା ଫାତ୍ୟା ହୁଏ, ସବୁ ମାଡ଼ି ଆସିବ ପାଣି, ବର୍ତ୍ତମାନ ଉପରକୁ ସମୁଦ୍ର ମାଡ଼ି ଆସିବ ପୁରା।
କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍କୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସନ୍ତି। ଭୌଗୋଳିକ ଏବଂ ପ୍ରାକୃତିକ ଦୃଷ୍ଟିକୋଣରୁ ଏ ମେରାଇନ୍ ଡ୍ରାଇଭ୍ରେ ଥିବା ଝାଉଁ ଗଛ ଏବଂ ପ୍ରାକୃତିକ ବାଲିଗଦା ବେଶ୍ ଗୁରୁତ୍ୱ ବହନ କରୁଛି। କିନ୍ତୁ ସୌନ୍ଦର୍ଯ୍ୟକରଣ ପାଇଁ ଏବେ ଏ ଦୁଇଟି ମାଟିରେ ମିଶିବେ। ଝାଉଁ ଗଛକୁ କଟାଯାଉଛି ଆଉ ବାଲିକୁ ରାସ୍ତା ସହିତ ସମତୁଲ କରାଯାଉଛି। ସମୁଦ୍ର ପତନରୁ ଏହା ପାଖାପାଖି 5 ମିଟର ଯାଏଁ ବାଲିଗଦା ରହିଛି। ଏସବୁ ଯଦି ସମତୁଲ ହୋଇଯିବ, ତାହେଲେ ଜୁଆର ଲୁଣାପାଣି ପ୍ରଭାବକୁ ଅଟକାଯାଇପାରିବନି। ଖାଲି ସେତିକି ନୁହେଁ, ବାତ୍ୟା ବେଳେ ଏହାର ସିଧା ପ୍ରଭାବ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଉପକୂଳ ଅଞ୍ଚଳରେ ପଡ଼ିପାରେ। ଅପରପକ୍ଷେ ପୂର୍ତ୍ତ ବିଭାଗ କହିଛି, ଯେତିକି ଗଛ କଟାଯିବ ଏହାର 2 ଗୁଣ ଗଛ ଲାଗିବ।
ତେଣୁ ଆମେ ଯଦି ଯେଉଁ ନ୍ୟାଚୁରାଲ୍ ବ୍ୟାରିୟର ସବୁ ଅଛି ବା ସ୍ୟାଣ୍ଡ ଆମେ ଯେତେବେଳେ ରିମୁଭ୍ କରିଦେବା, ତାହେଲେ ଏଇଟା ଆମ ପାଇଁ ବିପଦ ହେବ, ଶୁଭ ସଂକେତ ନୁହଁ। ଏଇଟା ଆମେ କୋଷ୍ଟକୁ ବଞ୍ଚିବାକୁ ହେଲେ ଆମକୁ ସ୍ୟାଣ୍ଡ ଡ୍ୟୁନ୍ର ଆବଶ୍ୟକ ଅଛି। ସ୍ୟାଣ୍ଡ ବ୍ୟାରିୟରକୁ କେବେ ହେଲେ ଆମେ ଡେଷ୍ଟ୍ରୟ କରିବାନି। ଏଇଟା ଆମ ପାଇଁ ଗୋଟେ ନ୍ୟାଚୁରାଲ୍ ଗଡ୍ ଗିଫ୍ଟେଡ୍ ବ୍ୟାରିୟର।
ଏଥିରୁ 875 ଗଛ କଟା ହେବ, ତାର 2 ଗୁଣା ଗଛ ହିଁ ଲାଗିବ। ଏ ଗଛ ବି ଲାଗିବ ସମ୍ପୂର୍ଣ୍ଣ। ନାଇଁ, ଗଛ କଟାକୁ କିଛି ବିରୋଧ କରାଯାଉନି। ସେମାନେ ଚାହୁଁଛନ୍ତି ବି ଡେଭଲପମେଣ୍ଟ ୱାର୍କ ହଉ। ସେମାନେ ଯେଉଁ ଆମର EDC committee ଥିଲା, ଫରେଷ୍ଟ ଡିପାର୍ଟମେଣ୍ଟରୁ ନେଇଥିଲେ, ସେମାନେ କହିବା କଥା ଆମର ଏଠି ଯେଉଁ ଅଛି ଜାଗା, ଦୋକାନ ବଜାର ଡେଭଲପମେଣ୍ଟ ହେବ, ଆମକୁ ସେଥିରେ କିଛି ସହଯୋଗ କରାନ୍ତୁ।
ଝାଉଁ ଓ ହେନ୍ତାଳ ବଣ ଯୋଗୁଁ ଗତଥର ବାତ୍ୟା ଦାନା ପ୍ରଭାବ ପକାଇ ପାରିଲାନି। ଭିତରକନିକାରେ ଲ୍ୟାଣ୍ଡଫଲ୍ ପରେ ଧିମେଇଥିଲା। ଏସବୁ ପରେ ବି ଯଦି କୋଣାର୍କରୁ ଝାଉଁ ବଣ କଟାଯାଏ, ତାହେଲେ ଏହାର ପ୍ରଭାବ କ'ଣ ହେବ ସହଜରେ ଅନୁମେୟ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।